17ତମ ବିଶ୍ଵ ଭାରତୀ କ୍ଲବ ତରଫରୁ କ୍ରିକେଟ ଟୁର୍ଣାମେଣ୍ଟ ଅନୁଷ୍ଠିତ। ଜୟପୁରା କାଟେଣି 2 ରନ୍ରେ ଚାମ୍ପିଅନ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବାଲିଗୁମା ପଞ୍ଚାୟତ ଉର୍ବେଙ୍ଗୀ ଗ୍ରାମରେ 17ତମ ବିଶ୍ଵ ଭାରତୀ କ୍ଲବ ତରଫରୁ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ କଙ୍କଡ଼ାହାଡ଼ ବ୍ଲକ ପୂର୍ବତନ ଅଧ୍ୟକ୍ଷ କାର୍ତ୍ତିକ ସାହୁ ଉପସ୍ଥିତ ଥିବାବେଳେ ମଞ୍ଚାସୀନ ଅତିଥି ଭାବେ ବାଲିଗୁମା ପଞ୍ଚାୟତ ପୂର୍ବତନ ସରପଞ୍ଚ ଭରତ ସିଂ, ସମାଜସେବୀ ପଦ୍ମନାଭ ସିଂ, ଗ୍ରାମ ୱାର୍ଡ ମେମ୍ବର ଦମୟନ୍ତୀ ସିଂ, ଗଣମାଧ୍ୟମ ପ୍ରତିନିଧି ଅଙ୍କୁର ସିଂ, ଜିତେନ୍ଦ୍ର ପାଣି, ପ୍ରସନ୍ନ ପରିଡ଼ା ଉପସ୍ଥିତ ଥିଲେ। ବିଶ୍ୱଭାରତୀ ଗ୍ରାଉଣ୍ଡରେ 16ଟି ଦଳ ଭାଗ ନେଇଥିବା ବେଳେ ଏହି ମ୍ୟାଚ୍ 9 ଧରି ଚାଲୁ ରହିଥିଲା। ଅନ୍ତିମ ଦିନରେ ଜୟପୁରା କାଟେଣି ଓ ମହିମା କ୍ରିକେଟ ଟିମ୍ କୁସୁମୁଣ୍ଡିଆ ଏହି ଦୁଇଟି ଟିମ୍ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ଦୁଇ ଦଳ ମଧ୍ୟରେ ଅତି ଚିତ୍ତାକର୍ଷକ ମ୍ୟାଚ୍ ହୋଇଥିଲା। ପ୍ରଥମ ଇନିଂସ ଜୟପୁରା କାଟେଣି 15 ଓଭର ବିନିମୟରେ 4 ୱିକେଟ୍ ହରାଇ 132 ରନ୍ ସଂଗ୍ରହ କରିଥିବା ବେଳେ ମହିମା କ୍ରିକେଟ ଟିମ୍ କୁସୁମୁଣ୍ଡିଆ 15 ଓଭର ବିନିମୟରେ 19 ୱିକେଟ୍ ହରାଇ 131 ରନ୍ ସଂଗ୍ରହ କରିପାରିଥିଲେ, ଯାହାକି 2 ରନ୍ରେ ଜୟପୁରା କାଟେଣି ଚାମ୍ପିଅନ ହୋଇଥିଲା ଓ ମହିମା କ୍ରିକେଟ ଟିମ୍ କୁସୁମୁଣ୍ଡିଆ ରନର୍ସ ଅପ୍ ହୋଇଥିଲା। Man of the series Nandakishore Singh, man of the match Milan ବେହେରାଙ୍କୁ ଦିଆଯାଇଥିଲା। ଅତି ସୁନ୍ଦରତା ସହକାରେ ଖେଳ ପରିଚାଳନା କରିଥିଲେ ଅଗଷ୍ଟ ସିଂ, ନରେନ୍ଦ୍ର ସିଂ। ପରିଶେଷରେ ବିଶ୍ୱଭାରତୀ କ୍ରିକେଟ କ୍ଲବ ଉର୍ବେଙ୍ଗୀର ସମସ୍ତ ସଦସ୍ୟ, ମୁଖ୍ୟ ଅତିଥି, ସମ୍ମାନିତ ଅତିଥିଙ୍କ ଉପସ୍ଥିତିରେ ପ୍ରାଇଜ୍ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ଦର୍ଶକମାନେ ଯାହାକି ଏଭଳି game to game final match ଦେଖି ଅତି ଆନନ୍ଦ ସହକାରେ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ଖେଳର ମଜା ଉଠାଇଥିଲେ। ପରିଶେଷରେ ଶାନ୍ତି ଶୃଙ୍ଖଳାର ସହିତ ମ୍ୟାଚ୍ ସମାପନ କରି ନିଜ ନିଜ ଘରକୁ ଯାଇଥିଲେ।
ଆଜି ବିଶ୍ୱ ଭାରତୀ କ୍ରିକେଟ କ୍ଲବ ଉର୍ବେଙ୍ଗୀ ତରଫରୁ 17ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟର ପ୍ରାଇଜ୍ ସେରେମନି ଉତ୍ସବରେ ଆଜି ଧନ୍ୟବାଦ ଦେବି। ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି, କଙ୍କଡ଼ାହାଡ଼ ବ୍ଲକର ସବୁଠୁ ବଡ଼ ଟୁର୍ଣ୍ଣାମେଣ୍ଟ। ଉର୍ବେଙ୍ଗୀ ଗାଁକୁ ଧନ୍ୟବାଦ ଦେବି, ଅଭିନନ୍ଦନ ଜଣାଇବି। ୟୁଥ୍ କ୍ଲବର ସମସ୍ତ ସଭାପତି, ସମ୍ପାଦକ, କର୍ମକର୍ତ୍ତାକୁ ଅଭିନନ୍ଦନ ଜଣାଇବି। ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି, ବହୁତ ବଡ଼ ବଡ଼ ଟିମ୍। ଜୟପୁରା କାଟେଣି ଆଜି ଚାମ୍ପିଆନ ହେଇଛି, ତାଙ୍କୁ ଅଭିନନ୍ଦନ ଜଣାଇବି। ରନର୍ସ ଅପ୍ ହେଇଛି କୁସୁମୁଣ୍ଡିଆ ଟିମ୍, ତାଙ୍କୁ ଅଭିନନ୍ଦନ ଜଣାଇବି। ଏବଂ କ୍ରିକେଟ ଖେଳରେ ଭାଇଚାରା ସମ୍ପର୍କ ସ୍ଥାପନ ହେବ ଏବଂ ମନ ସୁସ୍ଥ ରହିବା ସହିତ ଶରୀର ସୁସ୍ଥ ରହିବ ଏବଂ ଏ ଖେଳ ଆହୁରି ଆଗକୁ ଆଗକୁ ଚାଲୁ ଏବଂ ସମସ୍ତଙ୍କର ସହଯୋଗ ରହିଲେ ଏ ଟୁର୍ଣ୍ଣାମେଣ୍ଟ ବହୁତ ବଡ଼ ଟୁର୍ଣ୍ଣାମେଣ୍ଟ ହେବ। ଧନ୍ୟବାଦ, ଅଭିନନ୍ଦନ। ବନ୍ଦେ ଉତ୍କଳ, ଜୟ ଜଗନ୍ନାଥ।
ଆଜି ଉର୍ବେଙ୍ଗ ଗ୍ରାମର ଗୋଟେ ବହୁତ ବଡ଼ ଖୁସିର ଦିନ ଥିଲା। ମାନେ ଏମିତି ମ୍ୟାଚ୍ କେଉଁ ବର୍ଷ ବି ଦେଖିବାକୁ ମିଳିନି, କିନ୍ତୁ ଏ ବର୍ଷ ଏତେ ଲୋକ ଖୁସି ମନେଇଛନ୍ତି ଏ ଖେଳକୁ ଦେଖି। ବହୁତ ସମସ୍ତେ, ମୁଁ ଖୁସି ମନେଇବା ସହିତ ସମସ୍ତେ ବି, ଗ୍ରାମବାସୀ ସମସ୍ତେ ବି ଖୁସି ଅନୁଭବ କରୁଛନ୍ତି। ଏବଂ ମ୍ୟାଚ୍ ପୁରା ରୋମାଞ୍ଚକର ଥିଲା। ମାନେ କିଏ ଜିତିବ, କିଏ ହାରିବ, ସେଟା ବି କହିବା ବି ସମ୍ଭବ ନଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ ଯେଉଁ ଶେଷ 2 ଓଭର ଥିଲା, ସେଇଥିରେ ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ ହେଇଥିଲା, ଯେଉଁଟାକି ଜୟପୁରା ସପକ୍ଷରେ ଯାଇଥିଲା ଏବଂ କୁସୁମୁଣ୍ଡିଆ ବିପକ୍ଷରେ ଗଲା। ଏବଂ ପଡ଼ିଆ କଥା ଯାହା କହୁଛନ୍ତି, ପଡ଼ିଆ ତ ଆଗରୁ ବହୁତ ଛୋଟ ଥିଲା। ଆମେ ମାନେ ସମସ୍ତେ ମିଶିକି ଧୀରେ ଧୀରେ ତାକୁ ଏତିକି ବଡ଼ କରିଛୁ ଏବଂ ବହୁତ ଖାଲ ଥିଲା। ଧୀରେ ଧୀରେ ତା'ର ଅଗ୍ରଗତି କରିବା ପାଇଁ ସମସ୍ତେ ମିଶିକି ଚେଷ୍ଟା କରୁଛୁ, ଦିନକୁ ଆଗକୁ କେମିତି ପଡ଼ିଆଟି ଭଲ କରିବୁ ବୋଲି।
ପରିଡ଼ା, ଜୟପୁରା କାଟେଣିର କ୍ୟାପ୍ଟେନ୍ କହୁଛି। ଆମର ଗ୍ରାଉଣ୍ଡ ଭଲ, ଆମର ଯେତିକି ଅମ୍ପାୟାରିଂ ଯେତିକି ପୁରା ଗୁଡ୍ ଡିସିସନ୍ ସବୁ ଠିକ୍ଠାକ୍ ଥିଲା। ଆଉ ଟିକେ ପଡ଼ିଆରେ ଡେଭଲପ୍ କଲେ ଟିକେ ଭଲ ହେବ, ଭଲ ଖେଳ ହେବ। ଆଉ ସବୁ ଠିକ୍ ଅଛି।
ଆଉ ଗୋଟେ ଜିନିଷ ଦେଖିବାକୁ ମିଳିଥିଲା କି ଲାଷ୍ଟ ଯାହାକି ଦୁଇଟି ବଲ୍ରେ ଯାହାକି 6 ରନ୍ ଥିଲା, ଏମିତି ଯାହାକି ଗେମ୍ ଟୁ ଗେମ୍ ଖେଳ ଥିଲା, ତ ସେଥିବେଳେ ଆପଣଙ୍କୁ କେମିତି ଲାଗୁଥିଲା ସେଇ ଖେଳ?
ଆମର 11 ଜଣ ଯାକ ଭଲ ଖେଳିଲେ। ସେ ଏଗନେଷ୍ଟ ଟିମ୍ ବି ଭଲ ଖେଳିଛି, କଣ୍ଟେଷ୍ଟ ମ୍ୟାଚ୍ ହେଇଛି। ଆମେ ୱିନ୍ କରୁଛୁ, ଭଲ ଖେଳିଥିବାରୁ ୱିନ୍ କଲୁ ଆଉ।
ଆପଣ ଏମିତି ଏଇ ବର୍ଷ କେତୋଟି ଟିମ୍ରେ ଆପଣ
ଏଇଟା 6 ନମ୍ବର ମ୍ୟାଚ୍ ଏଇଟା, କିନ୍ତୁ ତିନିଟା ଚାମ୍ପିଅନ୍, 2ଟା ରନର୍ସ ଅପ୍ ଆଉ।
ତ କ'ଣ କହିବେ ଏଇ ଯେଉଁ କ୍ରୀଡ଼ା ଯେଉଁମାନେ କି ଏଠିକାର ସଦସ୍ୟମାନଙ୍କୁ ନେଇକି?
ବହୁତ ବହୁତ ଧନ୍ୟବାଦ ଦେବି ବିଶ୍ୱ ଭାରତୀ କ୍ରିକେଟ ଆମର ଯେଉଁ ଫିଲ୍ଡ ଅଛି, ଭଲ ସବୁ ମାନେ ଅର୍ଗାନାଇଜର ବହୁତ ବଢ଼ିଆ।
ଆପଣ ଏଠି କେତେଥର ଭଳିଆ ଆସିଲେ?
ଏଇଠିକି ଆମେ 4 ବର୍ଷ ହେଲା ଆସୁଛୁ, କିନ୍ତୁ ସେମିଫାଇନାଲରେ ତିନିଥର କଟିଛୁ, ଥରେ ଲିଗ୍ ନା କଟି ଯାଇଥିଲୁ ଲିଗ୍ରେ। ଆଜି ଚାମ୍ପିଅନ୍ ହେଇଛୁ ଆଉ।
ଆଗାମୀ ଦିନ ପାଇଁ ଆପଣ କ'ଣ ରହିବ ପ୍ରତିଜ୍ଞା?
ଏଇଠି ଯେତେ ବର୍ଷ ଯାଏଁ ସେ କରୁଥିବେ, ଟୁର୍ଣ୍ଣାମେଣ୍ଟ କରୁଥିବେ, ଆମେ ଏଠିକି ଆସିବୁ।
କଙ୍କଡ଼ାହାଡ଼ରୁ ସନାତନ ପରିଡ଼ାଙ୍କ ରିପୋର୍ଟ, ଆଗାମୀ।